ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ମୋର ଯାହା ବି ଡିଜାଇନ୍ ହଉ କିମ୍ବା ମୋର ବ୍ଲଗ୍ସ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ମୁଁ ଦୁଇଟା ବ୍ଲାଉଜ୍ ସିଲେଇ ଦେଇଛି, ଦୁଇଟା ତା'ର ଡିଜାଇନ୍ ମୁଁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ଟା ଶାଢ଼ୀ। ମୋତେ ବହୁତ ଭଲ ଲାଗୁଛି ପିଙ୍କ କଲର୍ ଶାଢ଼ୀଟା। ତାର ବ୍ଲାଉଜଟା ମୁଁ ଆକ୍ଚୁଆଲି ଫାଷ୍ଟରେ ଗୋଟେ ଡିଜାଇନ୍ କରିଥିଲି, ଯେଉଁଟାକି ଜଣେ ଦେଖିଥିଲେ, ତାଙ୍କୁ ସେ ଡିଜାଇନଟା ବହୁତ ଭଲ ଲାଗିଥିଲା। ତ ସେ ରିକ୍ୱେଷ୍ଟ କଲେ ଯେ ମୋତେ ଏ ଡିଜାଇନଟା ଟିକେ କରିଦିଅ ବୋଲି। ସେଥିପାଇଁ ତାଙ୍କ ବ୍ଲାଉଜରେ ସେ ଡିଜାଇନଟା ମୁଁ କରିଦେଇଛି। ଦେଖନ୍ତୁ ଆପଣମାନେ, ତାର ହାତଟା ଏଇଟା ଭେଲଭେଟ୍ ଡିଜାଇନ୍ ଅଛି। ତେଣୁ ମୁଁ ଏଇ ହାତର ଭେଲଭେଟ୍କୁ ଦେଖିକିନା ମୁଁ ଭେଲଭେଟ୍ କପଡ଼ା ଦେଇକିନା ହିଁ ଡିଜାଇନଟା ଟିକେ କରିଛି। ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ ଲେସ୍ ଦିଆହେଇଛି। ଆଉ ଏଇଟା ତାର ଭେଲଭେଟ୍, ବ୍ଲାକ୍ କଲର୍ର ଭେଲଭେଟ୍ଟା, ବ୍ଲାକ୍ କଲର୍ ଭେଲଭେଟ୍। ଆଉ ଏଠି ମୁଁ ଷ୍ଟୋନ୍ ବସେଇଛି ଗୋଟେ। ବାକି ଦେଖନ୍ତୁ, ପୁରା ସିମ୍ପଲ୍ ଅଛି ଆଉ ୟୁନିକ୍ ବି ଅଛି। ଡିଜାଇନଟା ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ମେନ୍ ହେଉଛି ଆକୁ ଏମିତି ମୁଁ ଧରିଛି, ଟିକେ ଇଏ ଆସୁଛି, ସେପ୍ଟା ଟିକେ ଏପଟ ସେପଟ ହେଉଛି। ଆଉ ଯିଏ ଯଦି ପିନ୍ଧିବେ, ପୁରା ଗୋଲ ହେଇକି, ପୁରା ଓସାର ପିଠିକି ବେଶୀ ଗୋଲ ହେଇକି ବହୁତ ହିଁ ସୁନ୍ଦର ଦିଶିବ। ଦେଖନ୍ତୁ, ପାଖରୁ ମୁଁ ଦେଖେଇ ଦେଉଛି, ଡିଜାଇନଟା ବହୁତ ହିଁ ଭଲ ହେଇଛି। ଦେଖନ୍ତୁ, ପୁରା ବହୁତ ହି ସୁନ୍ଦର ଆଉ ବ୍ୟୁଟିଫୁଲ୍ ହେଇଛି ଡିଜାଇନଟା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏ ଡିଜାଇନଟା ପିନ୍ଧିବା ପାଇଁ। ତାଙ୍କର ପୁରୁଣା ବ୍ଲାଉଜର ଡିଜାଇନଟା ବି ମୁଁ ହିଁ କରିଥିଲି ସେଇଟା। ଏଇଟା ବି ଦେଖନ୍ତୁ, ଏ ଡିଜାଇନଟା। ଏଠି ମୁଁ ଫ୍ଲାୱାରରେ ଦୁଇଟା ମାଳି ଦେଇଛି, ତିନିଟା ବ୍ଲାକ୍ ଆଉ ଇଏର ଲେସ୍ରେ କରିଥିଲି। ତାଙ୍କେ ଟିକେ ବେଶୀ ଗୋଲ ନେକ୍ ପିନ୍ଧିବାକୁ ଭଲ ଲାଗେ, ତ ମୁଁ ତାଙ୍କୁ ଗୋଲ ଉପରେ ହିଁ ଡିଜାଇନଟା ବନେଇକି ଦିଏ। ଆର୍ ବି ଫ୍ଲାୱାରଟା ମୁଁ ହାତରେ ହିଁ ତିଆରି କରିଥିଲି। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ମୁଁ ତ ପ୍ରାୟ ନିଜ ହାତରେ ହିଁ ଷ୍ଟିଚିଂ କରିକିନା ତିଆରି କରେ। ଆର ଡିଜାଇନଟା ଏଇଟା ଆଙ୍କ ମାପଟା। ଆଉ ଜଣଙ୍କର ବ୍ଲାଉଜ ସିଏ ବି ନେବେ। ତାଙ୍କର ଶାଢ଼ୀଟା ହେଉଛି ଏଇଟା। ଆଜିକାଲି ଚାଲିଛି ଏ ଶାଢ଼ୀ। ଏଇଟା ହେଉଛି ଗ୍ରେ ବୋଲେ ଲାଇଟ୍ ଗ୍ରେ କଲର୍ରେ ଗୋଲ୍ଡେନ୍ ଡିଜାଇନ୍ ପଡ଼ିଛି ଆଉ ବ୍ଲୁ କମ୍ବିନେସନ୍, ବାଇଗଣୀ ବ୍ଲୁ ଟାଇପ୍ର କମ୍ବିନେସନ୍ଟା ଟିକେ ଅଛି। ବହୁତ ଭଲ ଲାଗୁଛି ଶାଢ଼ୀଟା। ତାର ବ୍ଲାଉଜଟା ମୁଁ ସିଲେଇ ଦେଇଛି ତାଙ୍କୁ। ଭଲ ମୋତେ କହିଥିଲେ ଯେମିତି ଡିଜାଇନ୍, ମୁଁ ତାଙ୍କୁ ସେମିତି କରିଦେଇଛି। ଏ ହାତଟା ତ ଆଜିକାଲି ମୁଁ କହିଲି ଚାଲିଛି, ଯେଉଁଟାକି ସେ ଅଳ୍ପ ବୋଲେ କୁଞ୍ଚ ଥାଇକିନା ଏ ହାତର ଡିଜାଇନଟା ଚାଲିଥାଉଛି। ଆଉ ଏଇଟା ପ୍ରାୟତଃ ଆଜିକାଲି ୟେଲୋ ହାତଟା ଚାଲିଥାଉଛି। ଏଇଟା ବୋଲେ ପିନ୍ଧିଲେ ଏମିତି ଫୁସ୍କା ବୋଲେ ପଫ୍ ହ୍ୟାଣ୍ଡଟା, ଏଇଟା ପଫ୍ ହ୍ୟାଣ୍ଡଟା ରହୁଛି, ପଫ୍ ହ୍ୟାଣ୍ଡ ପରିକା। ଆଉ ବହୁତ ହି ଭଲ ଲାଗୁଛି ଡିଜାଇନଟା। ଆଉ ତାର ବ୍ୟାକ୍ ସାଇଡ଼୍ର ଡିଜାଇନଟା ମୁଁ ଏଇଟା ହିଁ କରିଛି। ସ୍କୋୟାର ନେକ୍ ସହିତ ଏଇ ଡିଜାଇନଟା ମୁଁ ଦେଇଛି। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ର ଡିଜାଇନଟା। ଦେଖନ୍ତୁ, ଏଇ ଡିଜାଇନଟା ମୁଁ କରିଦେଇଛି ବ୍ୟାକ୍ ସାଇଡ଼୍ରେ। ଆଉ ତାର ଲଟକନ୍ ଲଗେଇଥିଲେ, ଆଉ ଲଟକନ୍ରେ ବି ମୁଁ ସେମ୍ ସେଇ ଟାଇପ୍ର ଦେଇଛି, ଯେଉଁଟାକି ଭଲ ଲାଗିବ ବୋଲି ମୁଁ ସେଥିପାଇଁ ଲଟକନ୍ରେ ବି ତା ହାତରେ ତିଆରି କରିଦେଇଛି ଦୁଇଟା ଇଏ ଫୁଲ। ଦେଖନ୍ତୁ, କାହିଁକିନା ପ୍ରାୟ ଲୋକ ତ ମାଳି ଲଟକନ୍ର କରିବାକୁ ପିନ୍ଧିବାକୁ ଟିକେ କମ୍ଫର୍ଟେବଲ୍ ହେଉନାହାନ୍ତି। ତାଙ୍କୁ କପଡ଼ାରେ ହିଁ ଡିଜାଇନ୍ ଦରକାର। ତ କପଡ଼ାରେ ମୁଁ ଡିଜାଇନ୍ କରିଦିଏ। ଏ ଦୁଇଟା ଡିଜାଇନ୍ ମୁଁ କପଡ଼ାରେ ହିଁ କରିଦେଲି, କାହିଁକିନା ଆଜିକାଲି ଶୋଇଲା ବେଳକୁ ମାଳିଟା ପିଠିରେ ବାଜିଲେ କାଟୁଛି। ସେଥିପାଇଁ ଆଜିକାଲି କପଡ଼ା ଡିଜାଇନ୍ ହିଁ ସମସ୍ତେ ପିନ୍ଧୁଛନ୍ତି। ତ କପଡ଼ାରେ ହିଁ ମୁଁ ଡିଜାଇନଟା କରିଦେଇଛି। ଦେଖିଲେ, ଏ ଡିଜାଇନଟା ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଜି ଦୁଇଟା ଡିଜାଇନ୍ ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଏଇଟା ବି ମୁଁ ତାଙ୍କର ହିଁ ସିଲେଇଛି। ଏଇଟା ହାତରେ ଏମିତି ୟେଲୋ ହାତଟା, ତା ଦେହରେ କୁଞ୍ଚ କରାହେଇଛି। ହାତଟା ଏଇଟା ଦେଇଛି ହାଫ୍ କୁଞ୍ଚ। ଆଉ ବ୍ୟାକ୍ ସାଇଡ଼୍ ଡିଜାଇନଟା ଏଇଟା ଅଛି। ସିଲେଇଥିଲି, ମୁଁ ଏକା ସିଲେଇଥିଲି। ଦେଖନ୍ତୁ, ଏଇଟା ତାର ଏଠି ବି ମୁଁ କୁଞ୍ଚ ଦେଇଥିଲି। ଏଇଟା କୁଞ୍ଚ ଦେଇକିନା ପୁରା ଠିକିରି ଟାଇପ୍ର ହେଇଛି, ଡାଇମଣ୍ଡ କଟିଂ ହେଇଛି, ଡାଇମଣ୍ଡ କଟିଂ ହେଇଥିଲା। ଦେଖନ୍ତୁ, ତ ସେଥିପାଇଁ ଏ ଡିଜାଇନଟା ବି ତାଙ୍କ ବ୍ଲାଉଜ ମୁଁ ହିଁ ସିଲେଇଥିଲି। ମୋର କଷ୍ଟମର ଜଣେ ଅଛନ୍ତି ତାଙ୍କର, ତ ହାତକୁ ଦେଖିକିନା ହିଁ ମୁଁ ନେକ୍ରେ ବି ଡିଜାଇନଟା ଦେଇଥିଲି।
ଏବେ ଆପଣମାନଙ୍କୁ ଯଦି ମୋର ନେକ୍ ଡିଜାଇନଟା ଭଲ ଲାଗିଲା, ସବୁ ବ୍ଲାଉଜ ଡିଜାଇନ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ମୋର ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ସବୁ ବ୍ଲଗ୍ସରେ ମୁଁ କହିଦେଉଛି କ'ଣ କ'ଣ ସବୁ କରାହେଇଛି। ଆଜି ଭଉଣୀମାନେ ବି ଭୋଜି ଯାଇଥିଲେ। ତାଙ୍କ ଆଜି ଦୁଇଟା ଭୋଜି ଥିଲା। ଗୋଟେ ଭଉଣୀଙ୍କର ସାଙ୍ଗର ଝିଅର ଏକୋଇଶିଆ ଥିଲା। ଆଉ ଗୋଟେ ଆମେ ସାହିରେ ଯେଉଁ କଲୋନୀରେ ରହୁଛୁ, ସେ କଲୋନୀରେ ଜଣେ ବ୍ରାହ୍ମଣ ଭାଇ ଆମର ପୂଜାପୂଜି କରନ୍ତି, ତାଙ୍କର ବି ମ୍ୟାରେଜ୍ ଥିଲା କଲ୍ୟାଣୀ ମଣ୍ଡପରେ। ସେଥିପାଇଁ ଦୁଇଟା ଭୋଜି ଆଟେଣ୍ଡ କରିକି ଆସିଲେ। ସିଦ୍ଧିକି ଦେଖ, ଗାଧା ପାଧା ସାରେଇକିନା କେମିତି ହଇରାଣ ହଉଛି କରୁଛି। ଆଜି ସବୁ ଘରେ ମସ୍ତି ଚଲେଇଛନ୍ତି। ଲିପି ରହିଛି ଛୁଟିରେ, ଡୋଜି ଅଛି। ଦେଖୁନ, ଆଜି ଭୋଜି ଅଛି ଜଣଙ୍କ, ଦୁଇଟା ଭୋଜି ଅଛି, ମ୍ୟାରେଜ୍ ଭୋଜି। ସେଥିପାଇଁ ଆଜି ପୁରା ରୋଷେଇ ସରିଗଲା, ତିନି ଜଣଙ୍କ ପାଇଁ ରୋଷେଇ କରିଦେଲେ। ତାପରେ ବସିକି ତିନି ଭଉଣୀ ଯାକ ବସିକି ଏଠି ସବୁ ସର୍ଟ ଭିଡ଼ିଓ ବନଉଛନ୍ତି ଏଠି। ସିଦ୍ଧି ବି ଗାଧେଇକି ଆସିସାରିଲାଣି, ଏଇ ତା ମାଉସୀ ସହିତ ଡ୍ୟାନ୍ସ କଲାଣି।
ଏଇ ଦେଖିଲ।
ଏ କି ଡ୍ୟାନ୍ସ! ମାମା, ଡ୍ୟାନ୍ସ କରୁଛ କି? ସିଦ୍ଧି ମାମା, ନାଚୁଛ କି?
ଗ୍ରୁପରେ ଏଇଟା ଛାଡ଼ିଥିଲି ମତେ। ଏଇଟା ନାହିଁ।
ଦେଖନ୍ତୁ, ଭଉଣୀ ଆଉ ସିଦ୍ଧି ତାର ଡ୍ୟାନ୍ସ କରୁଛନ୍ତି ଆଜି। ଆଜି ମାଉସୀ ଝିଆରୀ ପୁରା ମସ୍ତ କିନା ଡ୍ୟାନ୍ସ କରୁଛନ୍ତି। ଘରେ ଆଜି ଛୁଟିରେ ଅଛନ୍ତି ତ, ସେଥିପାଇଁ ଏନ୍ଜୟ କରୁଛନ୍ତି। ଆଉ ଯେହେତୁ ତେଲୁଗୁ ଲୋକମାନଙ୍କୁ ଗିଫ୍ଟ ଦେଲେ ଆମେ, ସେମାନେ ଗିଫ୍ଟ ଦିଅନ୍ତି ରିଟର୍ନ, ସେଥିପାଇଁ ଭଉଣୀକୁ ଦୁଇଟା ଟିଫିନ୍ ବକ୍ସ ମିଳିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ହେଉଛି ଗ୍ରୀନ୍ କଲର୍ର ଟିଫିନ୍ ବକ୍ସଟେ ମିଳିଛି, ଆଉ ଗୋଟେ ହେଉଛି ଅରେଞ୍ଜ କଲର୍ର। ମୁଁ ଫିଟେଇକି ଦେଖେଇ ଦେଉଛି। ହେଲେ ଦୁଇଟା ଟିଫିନ୍ ବକ୍ସ ମିଳିଛି। ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍ର ଟିଫିନ୍ ବକ୍ସଟେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଛୋଟ ପିଲାଙ୍କୁ ସ୍କୁଲ ପତ୍ର ଦେବା ପାଇଁ କିମ୍ବା କୌଣସି ଅଫିସିଆଲ ଭାଇମାନେ ଯାଉଛନ୍ତି, ସେଥିପାଇଁ ସେ ଗିଫ୍ଟ ବୋଲେ ଟିଫିନ୍ ଦେବା ପାଇଁ ବହୁତ ଭଲ ଅଛି ଏଇଟା। ଆଉ ଗୋଟେ ଅରେଞ୍ଜ କଲର୍ର ଦେଇଛନ୍ତି। ଦୁଇ ଭଉଣୀକି ଦୁଇଟା ଗିଫ୍ଟ ଦେଇଛନ୍ତି। ଆଉ ତାକୁ ବି ଭଲ ଅଛି। କଭର୍ କାଢ଼ି ଦେଇକିନା ତା ଭିତରେ ବି ଆଚାର କି କୌଣସି ପିଲାମାନଙ୍କୁ ବି ଯାହା ବି ଦେଇପାରିବ, ବକ୍ସ ଦେଇଛନ୍ତି ଏଇଟା। ଆଉ ଦୁଇଟା ମିଳିଲା, ଗୋଟେ ଆମ ସିଦ୍ଧି ପାଇଁ ହେଇଗଲା। ଆମ ସିଦ୍ଧି ପାଇଁ ଗୋଟେ ହେଇଗଲା, ସ୍କୁଲ ଯିବ ଆଗକୁ, ସିଏ ନେଇକି ଯିବ ସ୍କୁଲକୁ ଟିଫିନ୍ ବକ୍ସ। ତାପରେ ଆମେ ଗୋଟେ ଭାଇ ନେଇକି ଯିବ, ଗୋଟେ ସିଦ୍ଧି ନେଇକି ଯିବ। ମାମୁଁ ଭାଣିଜୀ ଦୁଇ ଜଣ ଦୁଇଟା ଗିଫ୍ଟ ନେଇକି ଯିବେ। ଆଉ ଏବେ ଆମେ ଟିକେ ପାର୍ଲର ଯିବୁ। ମୁଁ ଆଇବ୍ରୋ କରିବି କରିବି କରିପାରୁନି। ଏବେ ତିନି ଜଣ ଆମେ ଯିବୁ, ଟିକେ ପାର୍ଲରକୁ ଯାଇକି ଆଇବ୍ରୋ କରିକି ଆସିବୁ। ତା ସିଦ୍ଧି ମୁଁ ଯାଇଥିଲୁ ଆମେ ଆଇବ୍ରୋ କରିବାକୁ। ମୁଁ ଆଇବ୍ରୋ କରିକି ଆସିଲି। ସାହିରେ ଗୋଟେ ଲେଡ଼ିସ୍ ଜଣେ କରୁଛି, ଖାଲି ଅଛନ୍ତି। ତାଙ୍କେ ଜଗଦଲପୁରର, ସେ ମ୍ୟାରେଜ୍ ହେଇକି ଏଇଠି ଅଛନ୍ତି, ଭଡ଼ା ରହୁଛନ୍ତି। ତାଙ୍କ ନିଜ ଘର ବି ସେ ସାଇଡ଼୍ରେ। ଆଇବ୍ରୋ କରିକି ଆସିଲୁ। ତାପରେ ଆମ ଭଉଣୀ ଯାଇକି ଟଗର ଫୁଲ ତୋଳି ତୋଳିକି ଆସୁଛି। ସିଦ୍ଧି ବି ଯାଇଥିଲା ମୋ ସହିତ। ଆମେ ଭିଡ଼ିଓ କରିକି ବୁଲୁଛୁ। ଆମେ ଯାଇଥିଲୁ ଆଇବ୍ରୋ କରିବା ପାଇଁ, ଏବେ ଆସୁଛୁ। ତାକୁ ନେଇକି ଯାଇଥିଲୁ। ଆଇବ୍ରୋ।
କି କୁଆଡ଼େ ଯାଇଥିଲୁ ବେଟା? ବୁଲିବା ପାଇଁ ଦେଖ।
ଯା ଯା।
ଯାଉନୁ।
ଯିବନି।
ଯିବ ନାହିଁ, ଦାନ୍ତ ଗୋଟେ ବାହାରିଛି।
ହଁ, ବାହାରିଲାଣି, ଉପରେ ଦିଟା, ତଳେ ଦିଟା।
ଛୁନକୁ ଛୁନକୁ ହେଇଗଲା।
ଏଠି ସାହିରେ ଜଣଙ୍କ ସହିତ ଦେଖିଦେଲା, ଆଈ ହେବେ ତାର। ସେ ଦେଖିକି ଅନଉଛି, ଏପର୍ଯ୍ୟନ୍ତ ବୁଲି ବୁଲିକିନା ଆଗା ଅନଉଛି। ସିଦ୍ଧି, କଥା ହେଲୁ କି? କଥା ହେଲୁ କି ସିଦ୍ଧି? ସିଦ୍ଧି ଲୋ, ଏ ସିଦ୍ଧି, ସେ ଏପର୍ଯ୍ୟନ୍ତ ଅନଉଛି ଏକା। କିଏ ବୋଲି ଚିହ୍ନି ପାରୁନୁ ନା କ'ଣ? ହଁ, ଚିହ୍ନି ପାରୁନୁ ନା କ'ଣ? ଏବେ ପାଟିରୁ କଥା ବାହାରିଲା, ଗପିବ ଟିକେ। ଏଇଟା ଆମ କଲୋନୀ, ଏଇଟା ଲାଷ୍ଟକୁ ଆମ ଘର।
ଝିଅ ବଡ଼ଟା ହେଇଗଲାଣି।
ହଁ ଆଣ୍ଟି, ଭଉଣୀ ତାର ଫୁଲ ତୋଳିଲାଣି, କାହିଁକିନା ଟଗର ଫୁଲ ଶୀତ ଦିନ ଏବେ ଫୁଲ ମିଳୁନି ବଗିଚାରେ, ସେଥିପାଇଁ ସେ ଟିକେ କଢ଼ ଫୁଲ ଟିକେ ତୋଳିଦେଲାଣି, କାହିଁକିନା ଘରକୁ ନେବ, ସେଟା ପାଣିରେ ପକେଇବ, କାଲିକି ପୂଜା କରିବ, ସେଟା ପାଇଁ। ଦେଖ ହେଇଛି କଢ଼ ଉପରେ ଉପରେ ହେଇଯାଇଛି। ଏଠି ଜଣଙ୍କର ମ୍ୟାରେଜ୍ ଏଠି କାଲି କି ନାଇଁ ରବିବାର ଦିନ ଅଛି ମ୍ୟାରେଜ୍। ଆମେ ଯିବୁ, ଆମ ଘର ସେପଟକୁ ଅଛି କଲ୍ୟାଣୀ ମଣ୍ଡପଟା, ଯିବୁ, ସେଇଟା ତାଙ୍କର ମ୍ୟାରେଜ୍, ଝିଅ ମ୍ୟାରେଜ୍। ଯିବା। ହେଇଗଲା, ଭଉଣୀ ଫୁଲ ତୋଳିଦେଲା, ଏବେ ଆମେ ଚାଲିଲୁ ଘରକୁ। ଦେଖ, ଏଇଟା ଆମ କଲୋନୀରେ ଲାଷ୍ଟରେ ଆମେ ରହୁଛୁ। ସେପଟକୁ ଆମ ଘର ସିଆଡ଼କୁ ଅଛି।